ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ କିଛି ବାଟ ଚାଲିକି ଅଟକି ଯାଇଛି, ଆଉ ଆଗରେ ତାଳଧ୍ୱଜ ରଥରେ ବଳଭଦ୍ର ମହାପ୍ରଭୁ ଆଗରେ ଚାଲି ଯାଇଛନ୍ତି। ମୋର ଭଉଣୀ ନିର୍ମଳା ଭଉଣୀ ଆପଣମାନଙ୍କୁ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ତତ୍ତ୍ୱ କଥା କହୁଥିଲେ, ରଥଯାତ୍ରାର ତତ୍ତ୍ୱ କଥା କହୁଥିଲେ। ଧାୟେ ସୁବର୍ଣ୍ଣ ବର୍ଣ୍ଣାଭାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଦେନ୍ଦୁ କୃତ ଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ର ଧରବାଳାଂ ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିର୍ଭିନ୍ନାଂ ମହିଷାଂ ସିଂହବାହିନୀ ମୁକ୍ତାଦାମ ଲସତ୍କଣ୍ଠାଂ ମୁନିଭିସ୍ତୁତି ପାଠକୈ ସିଦ୍ଧିର୍ଦେବୈର୍ଗଣେ ଜୁଷ୍ଟା କୁମାରୀଭିଶ୍ଚ ସେବିତାಂ। ମା ସୁଭଦ୍ରା କାମ୍ପିଲ୍ୟବାସିନୀ, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଆମ ସମସ୍ତଙ୍କର ମା। ମା ବର୍ତ୍ତମାନ ଅଟକି ଯାଇଛନ୍ତି। ଯେତେବେଳେ ଆଗରେ ବଳଭଦ୍ର ବଡ଼ ଭାଇ ଆଗରେ ପହଞ୍ଚି ଗଲେଣି କିଛି ବାଟ, ଆଉ ସୁଭଦ୍ରାଙ୍କ ରଥ ଚାଲିକି ଅଟକି ଯାଇଛି। ଏ ସୁଭଦ୍ରାଙ୍କ ରଥ ନାଁ ହେଉଛି ଦର୍ପଦଳନ ପଦ୍ମଧ୍ୱଜ। ଆଉ ଏଇଥିରେ ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ରଥାଧିପ ହେଉଛନ୍ତି ଜୟ ଦୁର୍ଗା। ରଥରେ ବ୍ୟବହୃତ କାଠ ସଂଖ୍ୟା ହେଉଛି 711 ଖଣ୍ଡ। ଚକ ହେଉଛି 12, ଯାହାକୁ କୁହାଯାଏ 12 ମାସର ପ୍ରତୀକ। ରଥ ଧ୍ୱଜାରେ ରହିଛନ୍ତି ତ୍ରିପୁରା ସୁନ୍ଦରୀ। ରଥର ଆୟୁଧ ହେଉଛନ୍ତି ପଦ୍ମକହ୍ଲାର। ରଥ ପୀଠର ନାମ କାମ୍ପଲ୍ୟ। ରଥର ଆବରଣ କୃଷ୍ଣ ଓ ଲୋହିତ ବର୍ଣ୍ଣ, କଳା ଆଉ ଲାଲ ବର୍ଣ୍ଣ। ସାରଥୀର ନାମ ଅର୍ଜୁନ, ମତାନ୍ତରେ ରହିଛି ଦେବଦତ୍ତ ସାତ୍ୱକୀ। ଅଶ୍ୱର ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ ନାଲି। ନାମ ହେଉଛି ରୋଚିକା, ମୋଚିକା, ଜିତା ଏବଂ ଅପରାଜିତା। କେତେକଙ୍କ ମତରେ ଚାରି ଅଶ୍ୱଙ୍କର ନାମ ହେଉଛି ପ୍ରଜ୍ଞା, ଅନୁଜ୍ଞା, ଘୋରା ଏବଂ ଅଘୋରା। ରଥର ଋଷି ହେଉଛନ୍ତି ଯାଜ୍ଞବଳ୍କ। ରଥ ମୁଖ ବା ମୂର୍ଦ୍ଧାରେ ରହିଛନ୍ତି ବ୍ରହ୍ମବର୍ତ୍ତା। ରଥର ଅଧୀଶ୍ୱରୀ ହେଉଛନ୍ତି ଜୟ ଦୁର୍ଗା। ରଥର ରକ୍ଷୟିତ୍ରୀ ହେଉଛନ୍ତି ଉଗ୍ରଚଣ୍ଡୀ। ରଥର ଅଧୀଶ୍ୱର ଦେବତା ହେଉଛନ୍ତି ମା ସୁଭଦ୍ରା ଏବଂ ସୁଦର୍ଶନ, ଯେ ହେଉଛନ୍ତି ମହାପ୍ରଭୁଙ୍କର ଆୟୁଧ, ସେ ବିରାଜମାନ କରିଛନ୍ତି ଦର୍ପଦଳନ ରଥରେ। ରଥର ଦେବୀ ହେଉଛନ୍ତି ଶ୍ରୀଦେବୀ ଓ ଭୂଦେବୀ। ରଥର ଯକ୍ଷ ହେଉଛନ୍ତି କିଙ୍ଗଜ୍ୱଳିକା। ଆଉ ରଥର ଗର୍ଭାଧୀଶ୍ୱରୀ ଶକ୍ତି ହେଉଛନ୍ତି ଶକ୍ତି ସପ୍ତା, ଜୟା, ବିଜୟା, ଘୋରା, ଅଘୋରା, ସୂକ୍ଷ୍ମା ଓ ଜ୍ଞାନା। ରଥର ଋଷିପଟାରେ ରହିଛନ୍ତି ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗୀ, ଧ୍ରୁବ, ଉଲ୍ଲୁକ ଓ ପ୍ରବର୍ତ୍ତକ ଋଷିମଣ୍ଡଳ। ରଥର କୁମ୍ଭ ହେଉଛି ଅମୃତ ଜୀବା କାୟା। ରଥର ଦ୍ୱାରପାଳ ପୀଠପଟା ରହିଛନ୍ତି ଗଙ୍ଗା ଓ ଯମୁନା। ରଥର ଗନ୍ଧର୍ବ ହେଉଛନ୍ତି ହା ହା। ଚାରଣଙ୍କ ନାମ ମହାକ୍ରୂର। ରଥର ଯୁଗଳ ସୁଅର ନାମ ହେଉଛି ସୁପର୍ଣ୍ଣ ଦ୍ୱା ସୁପର୍ଣ୍ଣ। ରଥର ରତ୍ନ ହେଉଛନ୍ତି ମାଣିକ୍ୟ। ରଥ ଚକ୍ରର ନାମ ଦୀପ୍ତ। ଚକ୍ର ଉପରିସ୍ଥ ନେତର ନାମ ନାଦାମ୍ବିକା। ରଥକାର ହେଉଛନ୍ତି କାଳନେମି। କଳସ ଉପରେ ଥିବା ଶୂନ୍ୟ ଚକ୍ର ଦୀପ୍ତ ସୁଦର୍ଶନ। ରଥ ଶିରରେ ଭକ୍ତି ସମେଦ। ରଥର ଶକ୍ତି ହେଉଛନ୍ତି ଚନ୍ଦ୍ରଘଣ୍ଟା। ଦଧିନୌତି ଉପରିସ୍ଥ କଳସତ୍ରୟର ନାମ ପରା, ଅପରା ଓ ବୈଖାରୀ। ରଥରେ ବ୍ୟବହୃତ ଚନ୍ଦ୍ରତାପର ନାମ ବୀରଘଣ୍ଟା। ରଥ ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାମକ ନାଗୁଣୀ। ରଥ ଚାମର ସେବା ହେଉଛି ସୁମେଧା ଦେବୀ। ରଥପାଳ ହରିହର। ପଦ୍ମଧ୍ୱଜ ରଥ ଦର୍ଶନରେ ମନୁଷ୍ୟର ଦର୍ପ ନାଶ ପୂର୍ବକ ସମସ୍ତ ରୋଗ ସନ୍ତାପ ନାଶ ହୋଇଥାଏ। ଏଇ ଆପଣମାନେ ଦେଖୁଛନ୍ତି ମାଙ୍କ ରଥ ପୁଣି ଚାଲିଲା, ଘଣ୍ଟ ବାଜୁଛି, ବିଭିନ୍ନ ଧ୍ୱନି ଜୟଧ୍ୱନି କରୁଛନ୍ତି। ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରାଙ୍କ ରଥ ଗତିଶୀଳ ହେଉଛି, ଯେମିତି ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତିରେ ପରିବର୍ତ୍ତିତ ହେଉଛନ୍ତି। କାହିଁକିନା ଶକ୍ତି ବିନା ଶିବ ମଧ୍ୟ ଶବ। ତେଣୁ ମାଙ୍କର ଶକ୍ତି ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରନ୍ତୁ। ଘୋର ଘର୍ଘର ନାଦରେ ଦର୍ପଦଳନ ରଥ କିଛି ବାଟ ଆଗଉଛି, ପୁଣି ଅଟକି ଯାଉଛି। କାହିଁକିନା ଆମର ଏଇ ଯେଉଁ ରଥଯାତ୍ରାରେ ଭକ୍ତମାନଙ୍କୁ ନେଇକି ଯାତ୍ରା, ରଥ ଅଟକୁଛି ମାନେ ମା ହୁଏତ କୌଣସି ଭକ୍ତକୁ ଅପେକ୍ଷା କରୁଛନ୍ତି ଯେ ତାକୁ ଦର୍ଶନ କରିବାକୁ ଆସୁଛି। ଦୃଶ୍ୟମାନ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ, ଭକ୍ତମାନଙ୍କର ମହାମିଳନ। ଆଉ ଆକାଶ ମେଘାଚ୍ଛନ୍ନ ରହିଛି। ତେଣୁ ପ୍ରଭୁଙ୍କର ଦିବ୍ୟ ଲୀଳା ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ଜୀବନରେ ଏ ଲୀଳା ଦେଖିବାର ସୁଯୋଗ ସବୁବେଳେ ଆସେନି। କାହିଁକି ବର୍ଷକେ ଥରେ ପ୍ରଭୁ ଏ ରଥଯାତ୍ରାରେ ଆସନ୍ତି। ଅତୀତରେ ଦୂର ଦୂରାନ୍ତରୁ ଲୋକମାନେ ଆସୁଥିଲେ, କାହାର ଆଶା ଆଶାରେ ରହିଯାଉଥିଲା, ସମସ୍ତେ ଆସିପାରୁନଥିଲେ। ତେଣୁ ଆଜି ବିଜ୍ଞାନର ଅଗ୍ରଗତି ଫଳରେ ଆପଣମାନେ ଘରେ କାହିଁକି ମଧ୍ୟ ବିଶ୍ୱର କୋଣ ଅନୁକୋଣରୁ ଆଜି ଏ ଅପୂର୍ବ ଦୃଶ୍ୟ ପ୍ରଭୁଙ୍କର ଲୀଳାକୁ ଦେଖୁଛନ୍ତି। ଦେଖନ୍ତୁ, ଭକ୍ତମାନେ ଦୁଇ ହାତ ଟେକିକି ମାଙ୍କୁ ସ୍ତୁତି କରୁଛନ୍ତି। ମାଙ୍କ ରଥ ଯେହେତୁ ଚାଲିଛି କିଛି ବାଟ, ସେମାନେ ମାଙ୍କୁ ଭକ୍ତି କରୁଛନ୍ତି, ମାଙ୍କ ପାଖରେ ପ୍ରଣତି ଜଣାଉଛନ୍ତି। ମାଙ୍କର କୃପା ପାଇଲେ ସମସ୍ତଙ୍କର ମଙ୍ଗଳ ହେବ ଏବଂ ମା ସନ୍ତୁଷ୍ଟ ହେବେ। ଗୋପନିବାସିନୀ ଦୁଷ୍ଟ ବିନାଶିନୀ ଖର୍ଗର ବାଦିନୀ ହାସରତେ, ଘଣ୍ଟା ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ। ହେ ମା ଚାହିଁଛନ୍ତି ହଳଦୀ ମୁହିଁ ପୀତବର୍ଣ୍ଣା, ମାଙ୍କର ଦୃଷ୍ଟି ପଡୁଛି ସ୍ନେହ ଦୃଷ୍ଟି। ହେ ମା, ଆମେ ସବୁ ତୋର ସନ୍ତାନ, ତୋର ଶକ୍ତ୍ୟଂଶ ଜାତ ଆମ୍ଭେମାନେ। ଶ୍ରୀ ଅରବିନ୍ଦଙ୍କର ଦୁର୍ଗା ସ୍ତୋତ୍ର ମନେ ପଡୁଛି, ମା ତ ଦୁର୍ଗେ ତୋର ଶକ୍ତ୍ୟଂଶ ଜାତ ମାନେ ଏଇ ଭାରତବର୍ଷର ଯୁବକଗଣ ପ୍ରାର୍ଥନା କରୁଛୁ, ଏଇ ଭାରତବର୍ଷରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ, ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭହନ୍ତ୍ରୀ ହୋଇ ତରବାରୀ ଘୁରାହ, ଦିଅ ମନେ ପ୍ରାଣେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ହୃଦୟରେ ଦିଅ ଦେବତାର ଦିବ୍ୟ ଜ୍ଞାନ। ତେଣୁ ମାଙ୍କୁ ସେଦିନ ଶ୍ରୀ ଅରବିନ୍ଦ ଦୁର୍ଗା ସ୍ତୋତ୍ରରେ ପ୍ରାର୍ଥନା କରିଥିଲେ। ଆଜି ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ମା ସୁଭଦ୍ରା ତୁମ ରଥ ଗଡ଼ିଲାଣି, ମା ଆମକୁ ଶକ୍ତି ଦିଅ। ଏଇ ଗୋଟିଏ ଶକ୍ତିଶାଳୀ ଭାରତବର୍ଷ ଗଠନ ପାଇଁ ପ୍ରଭୁ ତୁମେ, ମା ତୁମେ ଶକ୍ତି ଦିଅ। ତୁମ ଶକ୍ତି ବିନା ଏଇ ଭାରତର ପୁନରୁଦ୍ଧାର ହବନି, ପୁନରୁତ୍ଥାନ ହବନି। ତେଣୁ ଭକ୍ତମାନେ ସମସ୍ତେ ମାଙ୍କୁ ଦୁଇ ହାତ ଟେକିକି ସମର୍ପିତ ଭାବରେ ଜୟଧ୍ୱନି କରୁଛନ୍ତି, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ରଥ ପୁଣି ଗଡ଼ିଲା। ଦେଖନ୍ତୁ ଏ ଦିବ୍ୟ ଦୃଶ୍ୟ, ଆଉ ଭକ୍ତମାନଙ୍କ ମେଳରେ ଦର୍ପଦଳନ ରଥ କିଭଳି ଗଡ଼ି ଗଡ଼ି ଯାଉଛି, ଆଉ ମା ଯେମିତି ଆଶୀର୍ବାଦ କରୁଛନ୍ତି ଏ ଜଗତକୁ, ହେ ମୋର ସନ୍ତାନ ମାନେ, ତୁମେ କର୍ମ ଶକ୍ତି ନିଅ, ଜ୍ଞାନ ଶକ୍ତି ନିଅ, ବୁଦ୍ଧି ଶକ୍ତି ନିଅ, ଆଗେଇ ଚାଲ। କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିଣୀ ହାସରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ, ବିଶ୍ୱ ନିସ୍ତାରିଣୀ ଗାରିଣୀ କାରିଣୀ ଦାମିନୀ ଧାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ। ହେ କି ଅପୂର୍ବ ଦୃଶ୍ୟ! ଆକାଶ ଏବଂ ଭକ୍ତ ଆଉ ଏ ଜନସମୁଦ୍ର ସବୁ ଯେମିତି ଏକାକାର ହେଇଯାଇଛନ୍ତି। ସମସ୍ତେ ଭକ୍ତିର ସହିତ ଡାକୁଛନ୍ତି ମାଙ୍କୁ, କାହିଁକିନା ମାଙ୍କର କୃପା ବିନା କେହି କିଛି ପାଇବେନି। ମାଙ୍କ ଶକ୍ତି ସମସ୍ତଙ୍କର ଦରକାର। ସେଇଥିପାଇଁ ତ ଭକ୍ତ ମାନେ କୁହନ୍ତି, ହେ ମା, ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମେବ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ମା ସୁଭଦ୍ରା, ତୁମେ ହଉଛ ଦୁର୍ଗା, ତୁମେ ହଉଛ ଲକ୍ଷ୍ମୀ, ତୁମେ ହଉଛ ସରସ୍ୱତୀ। ଆଉ ତୁମକୁ ଯିଏ ଯେତେ ରୂପରେ ଡାକିଲେ ମଧ୍ୟ ମା କଣ କେବେ ପୁଅ ଉପରେ ରାଗିପାରେ? କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଏ ହଉଛି ଭାରତର ମହାନ ସାଧୁ, ମହାନ ଦାର୍ଶନିକ ଶଙ୍କରାଚାର୍ଯ୍ୟଙ୍କର କଥା। ପୁତ୍ର ପଛେ କୁପୁତ୍ର ହେଇପାରେ, ମା କେବେ କୁମାତା ହବନି। ଭବାବ୍ଧାବ ପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସାର ପାଶ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ଭବାନୀ ମା ସୁଭଦ୍ରା, ଆମର ଏକମାତ୍ର ଗତି ହଉଛ ତୁମେ, ଆମର ଦ୍ୱିତୀୟ ଗତି କିଛି ନାହିଁ। ଆଉ ଆମେ ଧର୍ମ କ'ଣ ଜାଣିନୁ, ପୂଜା କ'ଣ ଜାଣିନୁ, ସ୍ତୁତି କ'ଣ ଜାଣିନୁ, ଆଉ ମା ଆମେ କେମିତି ତୋତେ ପୂଜା କରିବୁ ତା ବି ଜାଣିନୁ। ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗଂ ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜାಂ ନ ଚ ନ୍ୟାସ ଯୋଗଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ତେଣୁ ମାଙ୍କର ଏଇ ଦିବ୍ୟ ରଥ ଆପଣମାନେ ଲକ୍ଷ୍ୟ କରନ୍ତୁ।
ଭକ୍ତମାନଙ୍କ ଗହଳରେ ଯେତେବେଳେ ମା କିଛି ଆଗେଇ ଯାଉଛନ୍ତି, ପୁଣି କହୁଛନ୍ତି, ନା, ମୁଁ ସମସ୍ତଙ୍କୁ ଟିକେ ଦେଖିବି। ଯେତେବେଳେ ଆଜି ବର୍ଷକରେ ଥରେ ବାହାରକୁ ଆସିଛି, ଯେତେବେଳେ ମୋର ସନ୍ତାନମାନେ ଦୁଇ ହାତ ଟେକି ଦେଉଛନ୍ତି, ମା କହୁଛନ୍ତି, ନା, ମୁଁ ତୁମକୁ ଛାଡ଼ିକି କୁଆଡ଼େ ଯାଉନି, ଆଉ ମୋର ଆଶୀର୍ବାଦ ସବୁବେଳେ ତୁମ ପଛରେ ରହିଛି। ମା, ଆମେ ପୁଣ୍ୟ କ'ଣ ଜାଣିନୁ, ତୀର୍ଥ କ'ଣ ଜାଣିନୁ, ମୁକ୍ତି ବି ଜାଣିନୁ, ଏକମାତ୍ର ଗତି ହେଉଛି ତୁମ। ନ ଜାନାମି ପୁଣ୍ୟಂ ନ ଜାନାମି ତୀର୍ଥಂ ନ ଜାନାମି ମୁକ୍ତିଂ ଲୟଂ ବା କଦାଚିତ୍ ନ ଜାନାମି ଭକ୍ତିଂ ବ୍ରତଂ ବାପି ମାତ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ହେ ମା, ଏକମାତ୍ର ଗତି ହେଉଛ ତୁମେ, ତେଣୁ ତୁମକୁ ଆମେ ପ୍ରାର୍ଥନା କରୁଛୁ, ଭକ୍ତି କରୁଛୁ, ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଉଛୁ। ଆଉ ଆମେ ବିଭିନ୍ନ ପାପରେ ଲିପ୍ତ ରହିଛୁ ମା, ସେଥିପାଇଁ ଆମକୁ କ୍ଷମା କର। କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ କୁଳାଚାରହୀନ କଦାଚାର ଲୀନ କୁଦୃଷ୍ଟି କୁବାକ୍ୟ ପ୍ରବଦ୍ଧ ସଦାହಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମା, ଆମେ ଖରାପ କାମରେ ଲିପ୍ତ ରହିଛୁ, କୁବୁଦ୍ଧି, ଖରାପ ବୁଦ୍ଧି ଆଉ କୁଦାସ, ସବୁ ପ୍ରକାର ଖରାପରେ ଆମେ ରହିଛୁ, ହେଲେ ଏକମାତ୍ର ଗତି ହେଉଛ ମା ଭବାନୀ ତୁମେ, ମା ସୁଭଦ୍ରା ତୁମେ। ବ୍ରଜେଶಂ ରମେଶಂ ମହେଶಂ ସୁରେଶಂ ଦିନେଶಂ ନିଶୀଥେ ସ୍ୱରଂ ବା କଦାଚିତ୍ ନ ଜାନାମି ଚାନ୍ୟତ୍ ସଦାହಂ ଶରଣ୍ୟେ ଗତିସ୍ତ୍ୱಂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଏ ଅନ୍ଧକାର ହେଇଗଲାଣି, ଏ ଅନ୍ଧକାର ଭିତରେ ତୁମେ ହଉଛ ଆଲୋକ ମା, ଆଉ ତୁମର ଆମେ କୃପା ପ୍ରାର୍ଥୀ ମା, ତୋର ସନ୍ତାନମାନଙ୍କୁ ତୁମେ ଦୟା କର।